ବାୟୁ ସୂର୍ଯ୍ୟେଭ୍ୟ। ଓಂ ବିଘ୍ନଧ୍ୱଂସ ନିବାରଣୀ ତରଣୀ ବିଘ୍ନାଟଭ୍ୟବା ବିଘ୍ନୋ ବିଘ୍ନାମ୍ବୁଦେର୍ବାଣବୋ ବିଘ୍ନାଗଗନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ମାಂ। ଓಂ ଗଣପତये ସ୍ୱାହା। ଓಂ ଗଣପତये। ଓಂ ବಂ ବରୁଣାୟ ସ୍ୱାହା। ଓಂ ବରୁଣାୟ। ଅଳ୍ପ ଅଳ୍ପ ଟିକେ ଟିକେ ଦଉଥା ହେଲା, ଜଳିଗଲା ପରେ ଅଳ୍ପ ଅଳ୍ପ ଦବ। ହେଁ, ଆଉ କାହିଁକିନା ଘିଅକୁ ଦେଖିକି ଆମେ କରିବା, ଦରକାର ହବ, କିନ୍ତୁ ସେ ହେଇଯିବ ବୋଧେ, ମୁଁ ଜାଣିନି। ହଁ, ଟିକେ ଟିକେ ଘିଅ କମେଇ କମେଇ ଦବ। ହଁ, କମେଇ କମେଇ ଦବ, ଟିକେ ଫୁଲ ଦବନି। ନମୋ ନାରାୟଣାୟ ସ୍ୱାହା। ନାରାୟଣାୟ। ଓମ୍ ତ୍ର୍ୟମ୍ବକାଶ୍ରୀ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଘରର ବଡ଼ ପୁଅ। ବଡ଼ ପୁଅ, ଏଇ ଘରର ବଡ଼ ପୁଅ ସବୁବେଳେ ସ୍କୁଲ ଯେଉଁଦିନ ନ ଯିବ, ସେଦିନ କ'ଣ କରିବ? ସବୁବେଳେ ସେ ଟିଭିଟାକୁ ଲଗେଇକି ଦେଖୁଥିବ। ଏ ସବୁ ରାତିରେ ନୁହଁ କି, ସବୁଠାରୁ ଗେହ୍ଲା ହେଲା ବୋଉଙ୍କର, ତା ଜେଜେମାଙ୍କର ଆଉ ଦାଦାଙ୍କର। ରାତିରେ ଶୋଇଲା ବେଳେ ସବୁବେଳେ ଶିଶି କରିଦେବ ଯେ ଦାଦାଙ୍କ ମୁଣ୍ଡ ଉପରେ ପଡ଼ିବ। ଦାଦା ପୁଣି ପୋଛି ହେଇକି ଶୋଇବେ। ବୋଉ ପାଖରେ ସବୁବେଳେ, ବୋଉ ମୁଣ୍ଡରେ ବି ଶିଶି କରିଦେବ, ବୋଉ ପାଟିକି ବି ଶିଶି କରିଦେବ ରାତିରେ। ଗେହ୍ଲା ପୁଅ ଘରର ଏ, ଭଲ କିନ୍ତୁ ପଢ଼େ। ଆଉ ଇଏ ହେଲା, ଦେଖ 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 ଦେଖ, ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କେମିତି ସବୁବେଳେ ବାଡ଼ିଆ ପିଟା ଦୁଇ ଜଣ ଭାଇ ଭଉଣୀ। ଭାଇ ଭଉଣୀ ଦୁଇ ଜଣ କେମିତି ମାଡ଼ଗୋଳ ହୁଅନ୍ତି ଦେଖ। ଭାଇ ଭଉଣୀ ସବୁବେଳେ ଦୁଇ ଜଣ ମାଡ଼ଗୋଳ ହେଉଛନ୍ତି। ଦେଖ ଦେଖ, ଦେଖନ୍ତୁ, ଆପଣ ଦେଖନ୍ତୁ, ତାଙ୍କୁ ଟିକେ କହିବେ କେମିତି ସବୁଦିନ ମାଡ଼ପିଟି ହେଉଛନ୍ତି। ଆଉ ଇଏ ହେଲା ଘରର ବଡ଼ ଝିଅ। ଏ ବଡ଼ ଝିଅ ସବୁବେଳେ, ଇଏ ଦୁଇ ଭଉଣୀ ବିଲେଇ ଆଉ ଇଏ ହେଲା ମାଙ୍କଡ଼। ଏ ବିଲେଇ ମାଙ୍କଡ଼ ସବୁବେଳେ ଯେମିତି ପିଠା ପାଇଁ କଳି କଳିଆ କରନ୍ତି, ଏ ଦୁଇ ଜଣ ସବୁବେଳେ ସେମିତି। ଏ ଦୁଇ ଜଣ ପୁରା ଅନବରତ ଖାଲି ଟିଭି ଦେଖୁଛନ୍ତି ସବୁବେଳେ। ସବୁବେଳେ ବସିକି ଟିଭି ଦେଖିଲେ। କହିଲା କେମିତି ରାଗୁଛି ଦେଖ, କହିଲା କେମିତି ରାଗୁଛି। ଏ ଭାଇ ଭଉଣୀ ସବୁବେଳେ ବିଲେଇ ମାଙ୍କଡ଼ ଯେମିତି ପିଠା ପାଇଁ କଳି କରନ୍ତି, ସେମିତି କଳି। ବାବାରେ, ଖାଇବା ପାଇଁ ଯେମିତି। ଇଏ ହେଉଛନ୍ତି ଆମ ଶାଶୁ। ଟିକେ ବୋଉ ହାଏ କହିଦେଉଛି ସମସ୍ତଙ୍କୁ। ଆଉ ତଳେ ବସି କାହିଁ ମୁଁ ଖାଉଛ କି? ଡାଇନିଂରୁ ବସି ଖାଉନାହାନ୍ତି। ଆଜି ହୋମ ହେଉଛି ଘରେ ତ,
ପୂଜା ହଉଛି ତ,
ବ୍ରାହ୍ମଣ ମାନେ ଅଛନ୍ତି ତ, ସେଥିପାଇଁ ତଳେ ଆଜି ବସିକି ଖାଉଛନ୍ତି। କ'ଣ ଖାଉଛ?
ରୁଟି ଭଜା।
ଆଉ କିଛି ହେଇନି ତ, ପୂଜା ପୂଜି ହେଲେ ସେ କ'ଣ ଖାଇବେ? ଖାଲି ରୁଟି ଭଜା ଟିକେ ଖାଉଛନ୍ତି ଆଉ। ହଁ, ହଉ, ଖାଆନ୍ତୁ। ଇଏ ହେଉଛି ଆମ ରୋଷେଇ ଘର। ଆଜି ରୋଷେଇ ହେଉନି ଏପଟ ରୋଷେଇ ଘରେ, ଆଜି ଚୁଲି ପାଖରେ ରୋଷେଇ ହେଉଛି। ଯେ ହୋମ ହେଉଛି ତ ଘର ଭିତରେ, ସେଥିପାଇଁ ଚୁଲି ଲାଗିବନି, ସେଥିପାଇଁ ରୋଷେଇ ଘରେ ଆଜି ବନ୍ଦ। ଦେଖନ୍ତୁ ସାଙ୍ଗମାନେ, ର ଏ ମା ଝିଅ ଏପଟେ କ'ଣ କରୁଛନ୍ତି? ଏପଟେ ରୋଷେଇ କରୁଛନ୍ତି ବୋଧେ। ଏବେ ହାଏ କହିଦେଲୁ। ଏ ହେଲା ସବୁଠୁ ସାନ ଝିଅ ଆମ ଘରର ଇଏ। ହାଏ କହିଦେଲୁ, ହାଏ କହିଦେଲୁ। ସାନ ସବୁଠୁ ଦୁଷ୍ଟ, ଚଗଲିଟା ତ ପୁରା ପୁରା ଦୁଷ୍ଟ, ପୁରା ଦୁଷ୍ଟଟା, ପୁରା ଦୁଷ୍ଟ ଝିଅଟା ଇଏ। ସାଙ୍ଗମାନଙ୍କୁ କହିଦେଲୁ ହାଏ। ତୁ କୁଆଡ଼େ ଯାଇଥିଲୁ କାଲି? ମାମୁଁ ଘରକୁ ଯାଇଥିଲୁ? ମାମୁଁ ଘରେ କିଏ ଅଛନ୍ତି ସବୁ? ମାମୁଁ ଘରେ ତମର କିଏ ଅଛନ୍ତି?
ମାମୁଁ, ମାଇଁ।
ଆଉ କିଏ ଅଛନ୍ତି?
ଅଜା, ଆଈ।
ଆଈ, ହଁ। ଦେଖନ୍ତୁ ସାଙ୍ଗମାନେ, ଚୁଲି ପଟେ ଆଜି ରୋଷେଇ ହେଉଛି। ସେପଟେ ଆଜି ସେପଟେ ହୋମ ଚାଲିଛି, ଆଜି ଚୁଲି ପଟେ ସବୁ ରୋଷେଇ ହେଉଛି ଆମର। ଆଜି ଡାଲମା ହେଇଯାଇଛି, ଖଟା ପାଇଁ ବସିଛି, ପ୍ରିପେୟାର ହେଉଛି। ଏଠି ଭାତ ହେଇଯାଇଛି ଅଲରେଡ଼ି। ତାପରେ ଆଉ କ'ଣ ଶାଗ କ'ଣ ହେବ ଆଉ। ବ୍ରାହ୍ମଣମାନେ ଆମ ଘରକୁ ଆଜି ଆସିଛନ୍ତି। ଚାଲିଛି ସବୁ ହୋମ ଫୋମ। ମକର ସଂକ୍ରାନ୍ତି ବୋଲି ଟିକେ ସ୍ପେଶିଆଲ ଆମର ସବୁ ସଂକ୍ରାନ୍ତିରେ ହୋମ ହୁଏ ତ, ମକର ସଂକ୍ରାନ୍ତି ବି ହୋମ ହେଉଛି। ଆଉ ଛାତ ଉପରେ, ଏଇଟା ହେଲା ଆମ ଛାତ ଉପର ଘର। ଛାତ ଉପରକୁ ଛାତ ଉପରେ ଆମର ଏଇଟା ଦେଖନ୍ତୁ। ଛାତ ଉପରେ ସବୁ ଲୁଗା ଶୁଖେ ସଫା ହେଇକି ଶୁଖିଛି। ଛାତ ଉପରକୁ ଗୋଟେ ବାଥରୁମ୍ ଅଛି। ଏ ହେଲା ଛାତ ଉପରେ ଘର ସବୁ। ସେମିତି କେହି ତ ଏଠି ଶୋଉନାହାନ୍ତି, ସେମିତି ପଡ଼ିଛି। ଆଉ ଇଏ ହେଲା ମୋ ପିଲାମାନଙ୍କର ସବୁ କଣ୍ଢେଇ ଥୋଇଛନ୍ତି। ଆଉ ବଡ଼ ପୁଅ ଯେଉଁ କହୁଥିଲି, ବଡ଼ ପୁଅ ଏସବୁ ସ୍କୁଲରେ ସବୁ ପ୍ରାଇଜ୍ ପାଇଛି, ସବୁ ପ୍ରାଇଜ୍ ପାଇଛି, ପଦକ ପାଇଛି, ସବୁ ଥୋଇଛି, ସାଇଜ୍ କରିକି ସବୁ ଥୋଇଛି ପ୍ରାଇଜ୍ ତକ ବଡ଼ ପୁଅର। ଆଉ ଏଠି ବି କିଛି ଠାକୁରଙ୍କୁ ରଖାହେଇଛି ଫଟୋ, ଠାକୁରଙ୍କର ଫଟୋ। ଇଏ ହେଲେ ମୋ ସାନ ନଣନ୍ଦ, କେନ୍ଦୁଝରରେ ଚାକିରି କରିଛନ୍ତି, ଟିଚର୍ ହେଇଛନ୍ତି। ଦେଖିଲେ ତ? ଏଇଟା ବି ଆଉ ଗୋଟେ ରୁମ୍। କେହି ପିଲା ଆସିକି ରୁମ୍କୁ ସବୁ ଅପରିଷ୍କାର, ଯେତେ ସାଇଜ୍ କଲେ ସୁଦ୍ଧା ଅପରିଷ୍କାର କରିକି ଛାଡ଼ିକି ଯାଉଛନ୍ତି। ସନ୍ଧ୍ୟାବେଳକୁ ତ ଆଜି ମକର ସଂକ୍ରାନ୍ତି ଯେହେତୁ, ଆଜି ସନ୍ଧ୍ୟାବେଳକୁ ହେବ ମକର ଚାଉଳ। ଦି ଭଉଣୀ କେମିତି ଏଠି ଖେଳୁଛନ୍ତି ଦେଖ। ଦି ଭଉଣୀ ଦି ଜଣ ଦିଟା, ଏଇ ଦି ଜଣ ଆମ ଘରେ ଦିଟା ବିଲେଇ, ବଡ଼ ବିଲେଇ, ସାନ ବିଲେଇ। ଏ ଦି ଜଣ ଜଣେ ପିଠା ପାଇଁ ପାଟିକୁ ଝଗଡ଼ା ଲାଗିବ, କେହି କାହାକୁ ଛାଡ଼ିବେନି। ଦି ଜଣ ଯାକ ରଡ଼। ହଁ, କ'ଣ କହିଲୁ? ସାଙ୍ଗମାନଙ୍କୁ କ'ଣ କହୁଛି? ହାଏ ସାଙ୍ଗମାନେ କହିଛି, ହାତ ହଲେଇ ଦେଉଛୁ। ହାଏ ସାଙ୍ଗମାନେ, ମୁଁ ହେଲେ ଚୁଇଁ, ମୁଁ ଚୁଇଁ, ମୁଁ ଚୁଇଁ, ମୁଁ ସବୁବେଳେ ଦୁଷ୍ଟ ହେଉଛି କହିଥିଲୁ। ଦି ଭଉଣୀ କେମିତି ଏଇନେ ସାଙ୍ଗ ହେଇ ଖେଳୁଛନ୍ତି, ଆଉ ଟିକେ ପରେ ବାଡ଼ିଆ ପିଟା ହେବେ। ଏସବୁ ଆମର ଧାନ, ବିଲରୁ ସବୁ ଧାନ ଅମଳ ହେଇଛି। ଏସବୁ ଧାନ, ଏତକ ସବୁ ଧାନ ଆମର ନିଜର କରୁନୁ, ସବୁ ଆମ ବିଲରେ ଯେଉଁ କରିଛନ୍ତି ଦେଇଛନ୍ତି ଆଉ ଆମକୁ ଦୟା କରିକି। ଏଠି ଗୋଟେ ପିଲା ମନ ଦୁଃଖରେ ପୁରା ବସିଛି, କେମିତି ସଜ ହେଇକି ବସିଛି ମନ ଦୁଃଖରେ। ଅଫ୍ କର।
ଦେଖନ୍ତୁ, ଇଏ ହେଉଛି ଆମ ବିଲ୍ଡିଂ। ଆମର ଇଏ ସବୁ ହେଉଛି ଫୁଲ ଗଛ। ଦେଖନ୍ତୁ, ଆମ ବାଡ଼ିରେ କେମିତି ଲଙ୍କା ଚାଷ ହେଇଛି ସବୁ ଦେଖନ୍ତୁ। ଏଥିରୁ ଆମେ ପ୍ରତିଦିନ ଲଙ୍କା ନେଇକି ସବୁଦିନ ଖାଉ। ଆପଣଙ୍କ ବାଡ଼ିରେ ଏମିତି ହେଇଛି? କମେଣ୍ଟରେ କହିବେ ଆମକୁ। ଆମ ସାନ ଝିଅ ଏଠି ଖେଳୁଛି। ମା, ଟିକେ କହିଦେଲୁ, ମୁଁ ଏଠି ଖେଳୁଛି। ସବୁଦିନ ନନା ହେରିକା ଆମେ ଆସି ଖେଳୁ ଏଠି। ଦେଖନ୍ତୁ, ଇଏ ହେଉଛି ଆମର ବାରି ପଛପଟଟା।
ପୂଜା ଆପଣଙ୍କୁ ସମାପ୍ତ ହେବାକୁ ଯାଉଛି। ପୂଜା ସରିଲାଣି ବର୍ତ୍ତମାନ। ସରିବା ପରେ ଶାନ୍ତି ପାଠ ହେଉଛି।
ଦାରିଦ୍ର୍ୟମେବ च ଆଗତା ସୁଗतं ଭକ୍ତି ପୁଣ୍ୟାହं।
ଦେଖ, କେମିତି ବଡ଼ ପୁଅ ଆସିକି ଠିଆ ହେଇଛି। ଏତେ ଦୁଷ୍ଟ ହେଉଛି ସେ।
ଶାନ୍ତିରାପः ଶାନ୍ତିରୋଷଧୟः ଶାନ୍ତିः ବନସ୍ପତୟः ଶାନ୍ତିର୍ବିଶ୍ୱେ।
ଶାନ୍ତି ପାଠ ବର୍ତ୍ତମାନ ଚାଲିଛି।
ଶାନ୍ତିः। ଝୁଣା ନୁକି ଆଡ଼ିରେ ପକେଇଦେଲେ ସବୁ କଥା ଅଛି।
ବର୍ତ୍ତମାନ ହୋମ ସରିଯାଇଛି ଆମର। ଜଳଖିଆ ପ୍ରିପେୟାର ଚାଲିଛି। ଭାଇନା ପାଇଁ ଜଳଖିଆ ସବୁ ବଢ଼ା ହେଇଛି, ଭାଇନା ଖାଇବେ। କ'ଣ କ'ଣ ଜଳଖିଆ ବଢ଼ା ଦେଖି: ଡାଳିମ୍ବ, ସେଉ, ନିମିକି, ରସଗୋଲା, ତାଡ଼ିଆ, ଆଉ କ'ଣ ଇଏ କାଜୁ। ଭାଇନା ପାଇଁ ମୋ ହଜବେଣ୍ଡ ପ୍ରିପେୟାର କରୁଛନ୍ତି, ଭାଇନା ଜଳଖିଆ ଖାଇବେ ବୋଲି। ଆଉ ଗୋଟେ ଦେଖୁନୁ, ତାଙ୍କର ସେତିକି ଟିଭି ଦେଖା ଚାଲିଛି। ଗୋଟେ ବସି ଡାଳିମ୍ବ ଦେଇଛି ଖାଇବାକୁ, ସେ ମାମା ମାମା ଡାକୁଛି। କ'ଣ ଖାଇବୁ? ଚକୋଲେଟ୍ ଖାଲି ଖାଇବୁ, ଆଉ କିଛି ଖାଇବୁନି। ଟିଭି ଚାଲିଛି କଣ୍ଟିନ୍ୟୁ, ୟୁଟ୍ୟୁବଠୁ ଧରିକି ସବୁ ଚାଲିଛି। କ'ଣ ଆଣିବି? ଦଉଛି ଦଉଛି। ହଉ ଭାଇନା, ମୋତେ ଜଳଖିଆ ପ୍ରିପେୟାର ହେଲେ ମୁଁ ଯାଉଛି, ମୋତେ ଆଉ ଅଟକାଉନି। ଡାଳିମ୍ବ ଖାଇବୁନୁ କି? ନ ଖା ଡାଳିମ୍ବ। ହଉ, ମୁଁ ଦେଇଦେଉଛି। ବୋଉ ସିଆଡ଼ୁ ଭାଇଙ୍କ ପାଇଁ ନଡ଼ିଆ କେମିତି ପୋଡ଼ା ହେଇଛି। ବର୍ତ୍ତମାନ ଭାଇନାଙ୍କ ପାଇଁ ସଞ୍ଚା ଦିଆହେଉଛି, ଦେଖିବୁ।
ହଉ, ଆଉ ନୁହନ୍ତୁନି, ବୁଝିଲେ କି? ବହୁତ ବୟସ ହେଲାଣି, ବୁଝିଲେ କି? କହିଲେ ଆପଣ ଟିକେ
ସେ ତ ହାତରେ ଧରିଲନି ଆଉ।
ଆଉ ଗୋଟେ ଭାଇନା ଅଛନ୍ତି, ଆଉ ଗୋଟେ ଭାଇନା ଅଛନ୍ତି।
ବର୍ତ୍ତମାନ ଖାଇବା ପିଇବା ଚାଲିଛି।
ସିଏ ଦର୍ଶନ କଲେ ଆମେ ଖାଇବୁ ଭାତ। ଏ ଭାତ କଥା ଭାତ, ଡାଲମା, ପାମ୍ପଡ଼, ଖଟା, ଭଜା ଖାଉଛୁ। ଜଗି ମସଲା ମାନେ କରିକି ଖାଉଛୁ।
ବିରିଟା ଉଠିଲେ କି ନାହିଁ ଦେଖିବି। ବିରିଟା ଉଠିଛି ନା ନାହିଁ ଦେଖିବି।
ବିରିଟା ଉଠିଲି ନାହିଁ, ମୋ ଗୋଡ଼ ଛାଡ଼େ।
ଫାଦର ଇନ୍ ଲ।
ସାଙ୍ଗମାନେ, ଆଜି ହେଉଛି ମକର ସଂକ୍ରାନ୍ତି। ଆପଣଙ୍କୁ ଅଭିନନ୍ଦନ ଜଣାଉଛୁ ଆମେ।
ମକର ସଂକ୍ରାନ୍ତିରେ ପୁରା ଲିପଷ୍ଟିକ୍ ଫିପଷ୍ଟିକ୍ ମାରି ସଜବାଜ ହେଇକି ବୁଲୁଛ।
ଆଜି ଆମ ଘରେ ହୋମ ହେଉଛି।
ହଉ, ବଢ଼ିଆ। ଟିକେ ଝିଅ କୁଆଡ଼େ ଗଲା?
ଟିକେ ଝିଅ ଶୋଇପଡ଼ିଲାଣି, ଦୁଷ୍ଟାମି କଲା ତ ତାକୁ ଖାଇବା ଦେଇ ଶୁଆଇଦେଲି ପିଲାଙ୍କୁ, ଆସିଲେ ଆମେ ଭିଡ଼ିଓ କରିବା ପାଇଁ ଆଉ। ହଉ।
ଚିତା ପକେଇଛି ଦେଖ, ଚିତା ହାତ ମାରୁନୁ। ଚିତା ବଢ଼ିଆ ଚିତା ପକେଇଛି।
ଦେଖନ୍ତୁ, ଆଜି ଆମର କେମିତି ଚିତା ପଡ଼ିଛି। ମକର ସଂକ୍ରାନ୍ତି ସ୍ପେଶାଲ ଚିତା ପଡ଼ିଛି ଆମର।
ଆ ବଢ଼ିଆ ହେଇଛି।
ଆଉ ଦିଦି ଆମର ଶିଖେଇଛନ୍ତି।
ଦାଣ୍ଡରେ ପକେଇଛି, ଦାଣ୍ଡରେ ବି ବଢ଼ିଆ ଚିତା ଦାଣ୍ଡ ଦ୍ୱାରେ ପକେଇଛି। ଆଉ ଚିତା ବଢ଼ିଆ ଚିତା ଆସୁଛି, କହୁଛି ମୋତେ ଆସୁନି। ଭଲ ଚିତା ତ ଆସିଛି, ଆସୁନି କ'ଣ କହୁଛ? ପକେଇଦେବ ଯିଆ।
ମତେ ବେଶୀ ହ୍ୟାଲୋ, ହାଏ, କ'ଣ ଭିଡ଼ିଓ?
ନାଇଁ। ଏଇଟା।